ବଲିଉଡରେ ଏବେ ଖାଲି ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। ଗୋଟେ ପଟେ ବଲିଉଡ ରଣବୀରକୁ ବ୍ୟାନ୍ କରିଥିବା ବେଳେ ଅନ୍ୟପଟେ ସଲମାନ ନିଜ ପାଇଁ ସାଥୀ ଖୋଜୁଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚା ଭିତରେ ପୁଣି ବଲିଉଡରୁ ଆସିଛି ଏମିତି ଖବର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଲିଉଡର ଲୋକପ୍ରିୟ ନିର୍ମାତା କରନ ଜୋହର କେବଳ ପ୍ରିୟଙ୍କା ଚୋପ୍ରାଙ୍କୁ ଛାଡ଼ି ସମସ୍ତ ସେଲିବ୍ରିଟିଙ୍କୁ ଅନଫଲୋ କରିଛନ୍ତି। ଆଉ ସେ ଲିଷ୍ଟରେ ରହିଛି ଶାହରୁଖ ଖାନ, କରୀନା କପୁର, ଆଲିଆ ଭଟ୍ଟ, ଦୀପିକା ପାଦୁକୋନ ଏବଂ ଫରହାନ ଖାନଙ୍କ ସମେତ ଅନେକ ନାମୀଦାମୀ କଳାକାରଙ୍କର। କରନଙ୍କର ଏପରି ସମସ୍ତ ସେଲିବ୍ରିଟିଙ୍କୁ ଅନଫଲୋ କରିବା ସୋସିଆଲ ମିଡିଆରେ ଏବେ କଳ୍ପନା ଜଳ୍ପନା ବଢ଼ାଇଛି। ସମସ୍ତେ କରନଙ୍କର ଏପରି କରିବା ପଛରେ କ'ଣ କାରଣ ରହିଛି, ସେ ନେଇ ପ୍ରଶ୍ନ କରିଛନ୍ତି। ଆଉ ଏହାର ପ୍ରତ୍ୟୁତ୍ତର ରୂପେ କରନ ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଲେଖାଯାଇଛି, "ଏହା ମୋର ଡିଜିଟାଲ ଡିଟକ୍ସ। ମୁଁ ସାଧାରଣତଃ ଇନଷ୍ଟାଗ୍ରାମରେ ନିଜ ସମୟକୁ ନଷ୍ଟ କରିବାକୁ ଚାହେଁନା। ଦୟାକରି ଏହାକୁ କେହି ନେଗେଟିଭ ୱେରେ ନିଅନ୍ତୁ ନାହିଁ। ଏହା ପ୍ରକୃତରେ ଏତେ ବଡ଼ କଥା ନୁହେଁ। ମୋର ସମସ୍ତଙ୍କ ସହ ଭଲ ସମ୍ପର୍କ ରହିଛି।"